ଦୀର୍ଘ 20 ବର୍ଷ ହେଲା ନକଲି ଡାକ୍ତର ହାତରେ କଲବଲ ହେଉଛି ରୋଗୀଙ୍କ ଜୀବନ। ସରଳ ବିଶ୍ୱାସୀ ଲୋକଙ୍କୁ ପ୍ରବର୍ତ୍ତାଇ ଚିକିତ୍ସା ନାଁରେ ନିଜକୁ ଡାକ୍ତର କହି ଠକୁଛନ୍ତି ଜଣେ ନକଲି ଡାକ୍ତର। ବିଶ୍ୱାସରେ ଲୋକେ ଚିକିତ୍ସା ପାଇଁ ତାଙ୍କ ପାଖକୁ ଆସୁଥିବା ବେଳେ ତାଙ୍କ ମେଡିସିନ ଡୋଜ୍ରେ ରୋଗୀମାନେ ଗୁରୁତର ହୋଇପଡ଼ିଥିବା ମଧ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳେ। ତଥାପି ଏମାନଙ୍କ ସଂସ୍ଥା ବଢ଼ୁଛି ପଛେ କମିବାର ନାଁ ନେଉନି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ସଦର ମହକୁମା ଅଞ୍ଚଳରେ ବେଆଇନ ଭାବେ ଖୋଲିଥିବା ଔଷଧ ଦୋକାନ, କ୍ଲିନିକ୍ ଏବଂ ନକଲି ଡାକ୍ତର ଉପରେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ପକ୍ଷରୁ ଗତ କିଛିଦିନ ହେବ ଜୋରଦାର ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉ ବେଳେ ସମ୍ପୃକ୍ତ ଅଞ୍ଚଳର ଅନେକ ଔଷଧ ଦୋକାନରୁ ପ୍ରଶାସନ ପକ୍ଷରୁ ନକଲି ମେଡିସିନ ଜବତ ହୋଇଛି। ଏପରିକି 2 ଦିନ ତଳେ ପଶ୍ଚିମବଙ୍ଗରୁ ଆସି ସିନ୍ଧେକେଲାଠାରେ ବେଆଇନ ଭାବେ ରୋଗୀଙ୍କ ଚିକିତ୍ସା କରି ସେମାନଙ୍କ ଜୀବନ ସହ ଖେଳ ଖେଳୁଥିବା ପଲାସା ବିଶ୍ୱାସ ନାମକ ଜଣେ ନକଲି ଡାକ୍ତରଙ୍କୁ ଗିରଫ କରିଛି ସିନ୍ଧେକେଲା ପୋଲିସ। ଏହି ଘଟଣା ପରେ ଏବେ ମୁରିବାହାଲ ବ୍ଲକ ସଦର ମହକୁମାଠାରେ ପଶ୍ଚିମବଙ୍ଗରୁ ଆସି ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ରୋଗୀ ସେବା ନାଁରେ ସ୍ଥାନୀୟ ଅଞ୍ଚଳର ରୋଗୀଙ୍କ ଗୁରୁତର ରୋଗର ଡାକ୍ତରୀ ସେବା ଯୋଗାଉଥିବା ଜଣେ ନକଲି ଡାକ୍ତରଙ୍କ ବିଷୟରେ ଚର୍ଚ୍ଚା ଜୋର ଧରିଛି।
ଆଜ୍ଞା, ହେତି ତ ଆଇଥିଲୁ।
ନାଇଁ, ଏନେ କିଏ ଟ୍ରିଟମେଣ୍ଟ କରୁଥିଲେ ତୁମକୁ?
ଆଜ୍ଞା ନା।
ଆଜ୍ଞା ବୋଲେ କିଏ?
ସାର୍ ମାନେ ଅଛନ୍ତି।
ନିଜେ ଯେନ୍ ସାମ୍ନାରେ ଅଛନ୍, ସେ ଆଜ୍ଞା ଟ୍ରିଟମେଣ୍ଟ କରୁଥିଲେ?
ହଁ।
କେତେ ଦିନ ହେଲା ଟ୍ରିଟମେଣ୍ଟ କରୁଥିଲେ? କାଣା?
ଆଜ୍ଞା, ମୁଇଁ ଆଜି ଆନିଛେଁ।
କାଣା ଅସୁବିଧା?
ମୁଡ ଦରଦ ଦଉଥିବେ ବୋଲିଥିଲା ଖାଲି।
କାର?
ମୋର ମାନେ ରମେଶ ମାଝୀର।
ହଁ, ତ ଏନେ କେତେ ଥର ତୁମେ ଆଗରୁ ଟ୍ରିଟମେଣ୍ଟ କରିଛ?
ଆଗରୁ ବହୁତ ଥର ହେଲାନ ଆଜ୍ଞା।
ବହୁତ ଥର କରିଛ।
ଅମଳେନ୍ଦୁ ଦାସ ନାମକ ସମ୍ପୃକ୍ତ ନକଲି ଡାକ୍ତରଙ୍କ ମୁରିବାହାଲ ବ୍ଲକ ସଦର ମହକୁମାଠାରେ ଅନୁରାଧା ମେଡିକାଲ ଷ୍ଟୋର ନାମରେ ଏକ ଔଷଧ ଦୋକାନ ରହିଛି। ଏହି ଔଷଧ ଦୋକାନର ପଛପଟେ ବେଆଇନ ଭାବେ ସମ୍ପୃକ୍ତ ନକଲି ଡାକ୍ତର ଜଣକ କ୍ଲିନିକ୍ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲି ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ରୋଗୀଙ୍କ ସେବା କରି ଆସୁଥିବା ଦେଖିବାକୁ ମିଳିଛି। ଅଭିଯୋଗ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ନକଲି ଡାକ୍ତର ଜଣକ ନିଜ ଔଷଧ ଦୋକାନ ସାମ୍ନାରେ ଡକ୍ଟର ଏ ଦାସ ବୋଲି ଉଲ୍ଲେଖ କରିଛନ୍ତି। ହେଲେ ସେ ନା ତ ଜଣେ ଡାକ୍ତର, ନା ସେ ପଢ଼ିଛନ୍ତି ଡାକ୍ତରୀ ପାଠ। ତାଙ୍କୁ ଏନେଇ ପଚାରିବାରୁ ସେ ଝାଳନାଳ ହେବା ସହ କହିଛନ୍ତି,
ନାଇଁ, ସେଟା ଭୁଲରେ ଲେଖା ହେଇଯାଇଛି।
ଭୁଲରେ ଲେଖା ହେଇଯାଇଛି। ତ ଆପଣଙ୍କର ନଜରରେ ଅଛେ ସେ ଦୋକାନରେ ଲେଖା ହେଇଛେ ଡକ୍ଟର ବୋଲିକରି? ଆପଣ ଜାଣିଛନ୍ ଲେଖା ହେଇଛେ ବୋଲିକରି, ନା ଆପଣ କେବେ ନି ଦେଖି?
ନାଇଁ, ଦେଖନ୍ତୁ, ଫାର୍ମାସିଷ୍ଟ ବି ତାର ନାଁରେ ଏକା DRX ଲେଖସନ୍।
ହଁ, DRX ଲେଖସନ୍, କିନ୍ତୁ ଡାଇରେକ୍ଟ ଡକ୍ଟର ନି ଲେଖନ୍। ହେଲା।
DRX ଲେଖସନ୍।
ହଁ, DRX ଆପଣ ନି ଲେଖି, ଡକ୍ଟର ଲେଖିଛନ୍। ହେଲା, ତ ଆପଣ କେବେ ଡକ୍ଟର ଥିଲେ ନା ସେଟା ଆପଣଙ୍କର ସେ ଭୁଲରେ ଯେନ୍ କହୁଛନ୍, ଆପଣଙ୍କର ଦୋକାନ ସାମ୍ନାରେ ଲେଖା ହେଇଛେ, ଆପଣ ନିଜେ ନି ଜାନି?
ଏପରିକି ସମ୍ପୃକ୍ତ ନକଲି ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ପୂର୍ବରୁ ଅନେକ ରୋଗୀ ହଇରାଣ ହରକତ ହୋଇଥିବା ଭଳି ଘଟଣା ନଜିର ରହିଛି। ତେବେ ଜଣେ ନକଲି ଡାକ୍ତରଙ୍କ ରୋଗୀ ସେବା ଦୀର୍ଘ 20 ବର୍ଷ ଧରି ବ୍ଲକ ସଦର ମହକୁମାରେ ଚାଲିଥିବା ବେଳେ ଏନେଇ ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ପ୍ରଶାସନ ପାଖରେ କୌଣସି ଖବର ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅନ୍ୟପକ୍ଷରେ ରୋଗୀଙ୍କ ଜୀବନହାନି ଭଳି କିଛି ବଡ଼ ଧରଣର ଅଘଟଣ ଘଟିବା ପୂର୍ବରୁ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ନକଲି ଡାକ୍ତରଙ୍କ ସମସ୍ତ ପ୍ରକାର କାଗଜପତ୍ର ଯାଞ୍ଚ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରୁ ତରଣୀ ସେନ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।